ଆମେ ଦେଖିଛନ୍ତି sea water to drinking water ବା ସମୁଦ୍ର ଜଳରୁ କିପରି ଆମର ପାନୀୟ ଜଳ ବନେଇ ପାରିବା। ତ ପ୍ରୋଜେକ୍ଟଟି ବନେଇବା ପାଇଁ ଆମେ କିଛି ଏଲିମେଣ୍ଟ ନେଇଛନ୍ତି। ପ୍ରଥମେ ଦେଖିବା, ଗୋଟେ ପୋର୍ସନ ଆମେ ଦେଖିଲେ ସମୁଦ୍ର, ଗୋଟେ ପୋର୍ସନରେ ଦେଖିଲେ ଗ୍ରାମାଞ୍ଚଳ ବା ସହରାଞ୍ଚଳ। ଆମର ମେନ୍ ହେଲା ପ୍ଲାଣ୍ଟ ଯେଉଁ ରହିଲା, sea water to drinking water plant ଥିଲା। ଡ୍ରିଙ୍କିଂ ୱାଟର ପ୍ଲାଣ୍ଟଟା ଆମର ସମୁଦ୍ର ଜଳରୁ ପାନୀୟ ଜଳ ପ୍ଲାଣ୍ଟକୁ ଆମେ ବସେଇଲେ। ପ୍ରଥମେ ଯିବା, ଆମେ ପ୍ରଥମେ ଦେଖିବା ଆମର ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ନର୍ମାଲି ସମୁଦ୍ର ଭିତରେ ଆମକୁ ଗୋଟେ ଇନଟେକ୍ ୱେଲ୍ ରହିବ। ଇନଟେକ୍ ୱେଲ୍ ମାନେ କ'ଣ ରହିବ? ଇନଟେକ୍ ୱେଲ୍ ଯେଉଁଥିରେ କି ପାଣିକି କ'ଣ ହେବ, ଡାଇରେକ୍ଟଲି ଆମେ ଇନଟେକ୍ କରିପାରିବା। କୋଉଠିକି? ଆମର ପ୍ରାଇମେରୀ ଚାମ୍ବରକୁ। ତା ପୂର୍ବରୁ ଆମର ଗୋଟେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ରହିବ, ଯିଏ କ'ଣ କରିବ, କେଉଁ ଜାଗାରୁ ଆମେ ପାଣିଟି ଇନଟେକ୍ ନେବା ସେ ଡିସାଇଡ୍ କରିବ। ଆଉ କିଛିଟା ଆମର କ'ଣ କରିବ, କିଛିଟା ପ୍ରୋସେସ୍ ଯେପରିକି ସ୍କ୍ରିନିଂ, ମାନେ ଯେତେ ସବୁ ଭାସମାନ ପଦାର୍ଥକୁ ଅଲଗା କରିବ। ତାପରେ ଆମର କ'ଣ ରହିବ? ସେଡିମେଣ୍ଟେସନ୍। କିଛିଟା ସମୁଦ୍ରରେ କିଛିଟା ଯେଉଁ ଲୁଣ ଅଂଶକୁ ତଳେ କି ଯଦି ଗୋଳିଆ, ଯେହେତୁ ଆମର ପରିବେଶ ପ୍ରଦୂଷିତ ହୋଇଯାଇଛି, ବହୁତ ସାରା ମାଟି, ପଲିଥିନ୍ ଏଇସବୁ ଜିନିଷ ଥାଏ, ତାକୁ ତଳକୁ ବସେଇଦେବ। ତାପରେ ଯେଉଁ ୱାଟରଟି ଆସିବ, ପିଓର ସି ୱାଟରଟି, ମାନେ ସି ୱାଟର ଏଠି ଲୁଣର କଣ୍ଟେଣ୍ଟ ଅଛି, ତାକୁ ଦେବ କାହାକୁ? ପ୍ରଥମ ଚାମ୍ବରକୁ। ତାକୁ କହନ୍ତି SODIS, solar distillation. SODIS stands for solar distillation, ମାନେ ସୌରଶକ୍ତିର ବ୍ୟବହାର କରିକି ଆମେ ସମୁଦ୍ର ଜଳରୁ ପିଇବା ପାଣି କରିପାରିବା। କିପରି? ଆମେ ଦେଖିପାରୁଥିବା, ଯେତେବେଳେ ଏଠି ଆମର ଟର୍ଚ୍ଚ ଲାଇଟ୍ କି ଫ୍ଲାସ୍ ଲାଇଟ୍ ପକାଉଛନ୍ତି, ସ୍ୱୟଂଚାଳିତ ଭାବରେ ଏନର୍ଜି ଜେନେରେଟ୍ ହେଉଛି। ତାମାନେ ସମୁଦ୍ର ଜଳରେ ହିଁ ପ୍ରଥମ ଚାମ୍ବରଟି ସେଟଅପ୍ କରାଯିବ, ଯେଉଁଠିକି ଆମର କ'ଣ ରହିବ? ରିଅଲ୍ ସୋଲାର ପ୍ୟାନେଲକୁ ଏନର୍ଜି ଜେନେରେଟ୍ କରିଦେବା। ଲାଇଟ୍ ନାହିଁ, ଏନର୍ଜି ନାହିଁ। ଲାଇଟ୍ ଅଛି, ଏନର୍ଜି ଅଛି। ଏ ଯେଉଁ ଶକ୍ତିଟି ଆସିବ, ଏଇ ଯେଉଁ ଏନର୍ଜିଟା ଆସିଲା, ତାକୁ ଆମେ କ'ଣ କରିପାରିବା? ଷ୍ଟୋର କରିବା କୋଉଥିରେ? ବ୍ୟାଟେରୀରେ। ତାକୁ ୱାଟରକୁ ହିଟିଂ ପାଇଁ ପ୍ରସ୍ତୁତ କରିବା। ୱାନ୍ସ ୱାଟରଟା ହିଟ୍ ହେଲା ପରେ କ'ଣ କରାହେବ? ଆମେ ତାକୁ କ'ଣ କରିବା? ଡିଷ୍ଟିଲେସନ୍ କରିବା। ଡିଷ୍ଟିଲେସନ୍ର ଯେଉଁ ବାଷ୍ପୀଭୂତ ଜଳଟି ଆସିବ ସେକେଣ୍ଡ ଚାମ୍ବରକୁ। ୱାଟରର ଫ୍ଲୋ ହେଲାନି, ତଳେ ରହିଲା ଆମର ଲୁଣ ରହିଗଲା, ୱାଟରର ଫ୍ଲୋଟା ଏଇଠି ଆସିବ। ଏଇଠି କଣ୍ଡେନ୍ସ ହେବ ବା ଘନୀଭୂତ ହେବ। ଘନୀଭୂତ ହେଲା ପରେ ଯେଉଁ ଜଳଟି ମିଳିବ, ତାକୁ ଆମେ କ'ଣ କରିପାରିବା? ତାକୁ ଆମେ ପ୍ୟୁରିଫିକେସନ୍ ପାଇଁ ନେବା, ପିଇବା ପାଣି ଯୋଗ୍ୟ କରିବା। ତ ପ୍ରଥମେ ଆମେ ଦେଖେଇବା, ଏଇଠି ଆମର ଯେଉଁ ପାଣିଟି ଅଛି, ସେଇଟା ହେଲା ଆମର ସି ୱାଟର। ସି ୱାଟରର ସୋଲାର ଡିଷ୍ଟିଲେସନ୍ ପ୍ରୋସେସ୍ ଥ୍ରୁରେ ଏମିତି ହିଟ୍ ହେଲା, ସେଥିପାଇଁ ରେଡ୍ ସିମ୍ବଲିଂ। ତାମାନେ ଏଠୁ ହେଲା ବାଷ୍ପୀଭୂତ ହୋଇ ସେକେଣ୍ଡ ଚାମ୍ବରକୁ ଆସିଲା। ସେକେଣ୍ଡ ଚାମ୍ବରରେ ଆମେ ୟୁଭି ପ୍ୟୁରିଫିକେସନ୍ କରୁଛନ୍ତି, ମାନେ ଅତିବାଇଗଣୀ ରଶ୍ମି, ଯାହାର ୱେଭଲେନ୍ଥ ହେଲା 200ରୁ 300 ନାନୋମିଟର ୱେଭଲେନ୍ଥ ଭିତରେ ଆମେ ଯେତେବେଳେ ଲାଇଟ୍ ପକେଇବା, ଇଏ କ'ଣ କରିବ? ପିଓର ହେଇଯିବ। ଏଠି ଆଉ ଲୁଣ କଣ୍ଟେଣ୍ଟ ନାହିଁ, ଏପଟକୁ ଫ୍ରେଶ୍ ୱାଟର ଆସିଛି। ଫ୍ରେଶ୍ ୱାଟର କଣ୍ଟେଣ୍ଟରେ ଏବେ 200ରୁ 300 ନାନୋମିଟର ୱେଭଲେନ୍ଥର ଆମର ଯେତେବେଳେ ଲାଇଟ୍ ପଡ଼ିଲା, ଅଟୋମେଟିକାଲି ପିଓର ୱାଟର ହେଇଗଲା। ଏଇ ଯେଉଁ ପିଓର ୱାଟରଟାକୁ ଆମେ କେଉଁଠିକି ନେବା? ଆମର ଡିଷ୍ଟ୍ରିବ୍ୟୁସନ୍ ଚାମ୍ବରକୁ। ଡିଷ୍ଟ୍ରିବ୍ୟୁସନ୍ ଚାମ୍ବର ବା ପମ୍ପ ହାଉସ୍, ଆମେ ଏଇଠି ପମ୍ପ ରହିବ। ସେଠି ଯେତେବେଳେ ଆମେ ସୁଇଚ୍ ପ୍ରେସ୍ କରୁଛନ୍ତି, ଗ୍ରାମାଞ୍ଚଳ ବା ସହରାଞ୍ଚଳକୁ ଜଳସେଚନ ହେଲା, ଯେଉଁଟାକି ପାନୀୟ ପିଇବା ପାଣି ଭାବରେ ବ୍ୟବହାର କରାଯାଇପାରିବ, ଚାଷ କାମରେ ବ୍ୟବହାର କରାଯାଇପାରିବ। ଏଇ ପ୍ରଣାଳୀରେ ସବୁତକ ଲୁଣ କଲେକ୍ଟ ହେଇଯିବ ଏଇଠୁ। ଏଇଠୁ ଆମେ କ'ଣ କରିପାରିବା? ତାକୁ ବିକ୍ରି ପାଇଁ ନେଇପାରିବା, ପିଇବା ପାଣିକୁ ବ୍ୟବହାର କରାଯାଇପାରିବ। ଆବଶ୍ୟକ ଉପକରଣ ଲାଗିଛି ସୋଲାର ଆମର ପ୍ୟାନେଲ, ତାପରେ ଲାଗିଛି ଆମର ଲାଇଟ୍ସ ଲାଗିଛି, ପମ୍ପ ଲାଗିଛି।